ଗୋଦାମରେ ରଖିବା ପାଇଁ ଜାଗା ନାହିଁ ଧାନ। ମିଲର ମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, FCI ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦେଉଛନ୍ତି। କ'ଣ ସ୍ୟାଟେଲାଇଟ୍ ସର୍ଭେକୁ ଯାଉଛନ୍ତି? ଆରେ, ତୁମର RI office ଅଛି, ତୁମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଭିଲେଜ ଏଗ୍ରିକଲଚର ଅଫିସର ଅଛି, AEO, block level agriculture extension officer ଅଛି, ଗାଁ ଲେବୁଲ ଏକ୍ସଟେନସନ୍ ଅଫିସର ଅଛନ୍ତି। ସେମାନଙ୍କର ରିପୋର୍ଟ ନାହିଁ କି? ସରକାର ତାମାନେ ନାହିଁ? ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏଗୁଡ଼ା କ'ଣ ଫଙ୍କସନ୍ କରୁନି? ତୁମେ ସ୍ୟାଟେଲାଇଟ୍ରେ କହିଦେଲା ତୁମେ ମାନିଯିବ? ସ୍ୟାଟେଲାଇଟ୍ କେଉଁଠି ଚାଷ ହେଇଛି ନ ହେଇଛି କେମିତି କହିଦେଲା?
ଅଫିସର କ'ଣ କରିବେ?
ମୁଁ ବୁଝିପାରୁନି, ଅଫିସିଆଲ କାହିଁକି ଦରମା ନେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ବରଂ ଆସୁଛି କି ନାହିଁ ମଝି ମଝିରେ? ଏଇଟା ହେଉଛି ଗୋଦାମ ଏମାନଙ୍କର ଖାଲି ନୁହଁ। ଭାରତବର୍ଷରେ ଚାଉଳକୁ ରଖିଛନ୍ତି, ବଣ୍ଟନ ହେଇପାରୁନାହିଁ। ଗୋଦାମରେ ରଖିବା ପାଇଁ ଜାଗା ନାହିଁ ଧାନ। ମିଲର ମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, FCI ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦେଉଛନ୍ତି। ଯେଉଁ 3100 ଟଙ୍କା ଘୋଷଣା କରିଥିଲେ, ସେଟା ବି ଦେବା ଲାଗି ଏବେ ସେ ନିନ୍ଦା କରିବେ। ଚାଷ ହେଇନାହିଁ, ଚାଷୀ ହତାଶ ହେଇଯିବେ।
ଆଜ୍ଞା, ଯେଉଁ ଚାଷୀଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ଏହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ? ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ଓହ୍ଲେଇଲେଣି କିନ୍ତୁ।
ଆମେ ଓହ୍ଲେଇ ସାରିଛୁ ଏବଂ ଏ ଭିତରେ ମୋର କାର୍ଯ୍ୟକ୍ରମ ବରଗଡ଼ରେ ଅଛି। ବିଭିନ୍ନ ଜିଲ୍ଲାରେ ଚାଷୀ ଜନିତ କାର୍ଯ୍ୟକ୍ରମ ଅଛି।
ଚାଷୀ ଆନ୍ଦୋଳନ କରାଯିବ?
ଚାଷୀ ଆନ୍ଦୋଳନ ଆରମ୍ଭ ହେଇଗଲାଣି, ଆମେ କହିସାରିଲୁଣି ଏବଂ ଏବେ ଚାଲିବ ଜୋର।